ଅପରେସନ ପାକିସ୍ତାନ, ବିଦେଶରେ ବଦଲା, ଦୁବାଇରେ ଦମ୍ ଦେଖାଇବ ଭାରତ। ଭାରତର ଆଜି ହେଉଛି ଅପରେସନ ପାକିସ୍ତାନ। କ୍ରିକେଟର ଏ ମହାଯୁଦ୍ଧ, ବଡ଼ ଯୁଦ୍ଧ, ସବୁଠୁ ବଡ଼ ଯୁଦ୍ଧ। ଆପଣ କ୍ରିକେଟର ଅନେକ ସିରିଜ୍ ଦେଖିଥିବେ, ଅନେକ ମ୍ୟାଚ୍ ଦେଖିଥିବେ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍, ତା ବି ପୁଣି ଏସିଆ କପ୍ ଫିନାଲେ ମ୍ୟାଚ୍, ୟାଠୁ ବଡ଼ ଯୁଦ୍ଧ, ବଡ଼ କ୍ରିକେଟ ଯୁଦ୍ଧ ବୋଧ ଆଉ କିଛି ନ ହୋଇପାରେ। ସମସ୍ତଙ୍କ ନଜର ରହିଛି। କ୍ରିକେଟ ପ୍ରେମୀ ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ବା ଯେଉଁମାନେ କ୍ରିକେଟ ବାବଦରେ ଜାଣିନାହାନ୍ତି, ସମସ୍ତଙ୍କର ନଜର ରହିଛି ଆଜିର ଏଇ କ୍ରିକେଟ ମ୍ୟାଚ୍ ଉପରେ। ଦୁବାଇରେ ଆଜି ଦମ୍ ଦେଖାଇବ ଭାରତ। ପୁଣି ଥରେ ଲିଗ୍ ମ୍ୟାଚ୍ରେ ଯେମିତି ଭାରତ ପାକିସ୍ତାନକୁ ଧୂଳି ଚଟାଇଥିଲା, ପରବର୍ତ୍ତୀ ସମୟରେ ସୁପର ଫୋର୍ରେ ଯେମିତି ହରାଇଥିଲା ପାକିସ୍ତାନକୁ, ଆଜି ମଧ୍ୟ ସେମିତି ଢଙ୍ଗରେ, ସେ ଅନ୍ଦାଜରେ, ସେ ଆକ୍ରମଣାତ୍ମକ ଭାବରେ ଭାରତ ପାକିସ୍ତାନକୁ ହରାଇବ। ଯେ କିଭଳି ଭାବରେ ସୂର୍ଯ୍ୟକୁମାର ତାଙ୍କର ତେଜ ଦେଖାଇବେ, ଅଭିଷେକ ଶର୍ମା ତାଙ୍କର ଓପନିଂ ଷ୍ଟ୍ରାଇକ୍ କରିବେ, କୁଲଦୀପ ଯାଦବ ଦେଖାଇବେ ସ୍ପିନ୍ ସେନ୍ସେସନ୍ ବୋଲିଂ ଦେଖାଇବେ, ବରୁଣ ଚକ୍ରବର୍ତ୍ତୀ ରହିବେ, ବୁମରା ରହିବେ, ଅର୍ଶଦୀପ ରହିବେ ଏବଂ ଭାରତ ଏକଦମ ପୂର୍ଣ୍ଣ ମାନସିକ ଭାବେ, ଶାରୀରିକ ଭାବେ ଭାରତ ଆଜି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ଲିଗ୍ ଭଳିଆ, ସୁପର ଫୋର୍ ଭଳିଆ ପାକିସ୍ତାନକୁ ହରାଇବ। ଏ କଥାକୁ ନେଇକି ସମସ୍ତେ ମନରେ ଆଶା ବାନ୍ଧିଛନ୍ତି। ଭାରତୀୟ କ୍ରିକେଟ ପ୍ରେମୀ ବର୍ତ୍ତମାନ ସମୟରେ ଏକ ନାହିଁ ନଥିବା ଉତ୍ସାହ ଉତ୍କଣ୍ଠା ଭିତରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମେ ଆଲୋଚନା କରିବା ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ କ୍ରିକେଟ ମ୍ୟାଚ୍ ହେବ ଏବଂ ଆକୁ ନେଇକି ଆମେ ଆଲୋଚନା ନ କରିବା ଏ କେବେ ବି ସମ୍ଭବ ହେବ ନାହିଁ। ଆମର ତମାମ ପ୍ରତିନିଧିମାନେ ରହିବେ, ଅତିଥି ରହିବେ, ଗେଷ୍ଟ ରହିବେ ଏବଂ ଏସବୁ ଭିତରେ ଆମେ ଆଲୋଚନା କରିବା। କିନ୍ତୁ ୟାର ଭିତରେ ସମ୍ଭାବ୍ୟ ଯେଉଁ ପ୍ଲେଇଂ 11 ବା ଏକାଦଶ, ଚୂଡ଼ାନ୍ତ ଏକାଦଶ, ତାରି ଉପରେ ମଧ୍ୟ ଆମେ ନଜର ପକାଇଦେବା। ଚୂଡ଼ାନ୍ତ ଏକାଦଶ କିଭଳି ହୋଇପାରେ ଏବଂ ଯେହେତୁ ଏସିଆ କପ୍ ଫାଇନାଲ ଏବଂ ପ୍ରଥମ ଲିଗ୍ ମ୍ୟାଚ୍ରେ ଯେମିତି ଭାରତ ଖେଳିଥିଲା ପାକିସ୍ତାନ ବିପକ୍ଷରେ, ଚୂଡ଼ାନ୍ତ ଏକାଦଶ ଯାହା ଥିଲା ଆପାତତଃ ସେଇଆ ହୋଇପାରେ। ଟିଭି ସ୍କ୍ରିନ୍ରେ ଆପଣ ଦେଖନ୍ତି, ଇଏ ସମ୍ଭାବ୍ୟ, ଇଏ ପ୍ରୋବାବଲ, ଇଏ ପ୍ଲେଇଂ 11, ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ: ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ, ସୂର୍ଯ୍ୟ ଯାଦବ, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଏଇ 11 ଜଣ ଆଜି ପରୀକ୍ଷା ଦେବେ। ଅର୍ଥାତ୍ ଏସିଆର କିଏ କିଙ୍ଗ ହେବ, ଏସିଆର କିଏ ବାଦଶାହ ହେବ ଏବଂ କାହା ମୁଣ୍ଡରେ ଆଜି ମୁକୁଟ ପିନ୍ଧା ହେବ, ଏଇ 11 ଜଣ ହିଁ ନିଷ୍ପତ୍ତି ନେବେ ଏବଂ ଫୁଲ୍ ଦମ୍ରେ ଏଠି ତୟାର କରିଛନ୍ତି ଭାରତୀୟ ଦଳ ଏବଂ ଏକଥା କୁହାଯାଇପାରେ ଇଏ ହେଉଛି ସମ୍ଭାବ୍ୟ ପ୍ଲେଇଂ 11। ଏକଥା ଆପଣ ଦେଖନ୍ତି ଟିଭି ସ୍କ୍ରିନ୍ରେ। ପାକିସ୍ତାନରେ ମଧ୍ୟ ପ୍ଲେଇଂ 11 ଉପରେ ଟିକେ ନଜର ପକାଇଦେବା। ସମ୍ଭାବ୍ୟ ପ୍ଲେଇଂ 11 କ'ଣ ରହିପାରେ ପାକିସ୍ତାନର, ଇଏ ଚିତ୍ର ଆପଣ ଦେଖନ୍ତି। ଇଏ ହେଉଛି ପାକିସ୍ତାନର ଚିତ୍ର, ଇଏ ପ୍ଲେଇଂ 11, ଚୂଡ଼ାନ୍ତ ଏକାଦଶ। ଯଦିଓ ପାକିସ୍ତାନ ତାର ପୂର୍ବ ମ୍ୟାଚ୍ରେ ବାଂଲାଦେଶକୁ ଅତି ଜଟିଳ ଭାବରେ, ସହଜ ଭାବରେ ନୁହେଁ, ଜଟିଳ ଭାବରେ ହରାଇଛି, ତ ପାକିସ୍ତାନ ପାଇଁ ହୁଏତ କିଛି ଚେଞ୍ଜେସ୍ ହୋଇପାରେ। ନଜର ରହିବ ଯେ ପାକିସ୍ତାନ କେଉଁ କେଉଁ ବିଭାଗରେ ଚେଞ୍ଜେସ୍ କରୁଛି, କେମିତି ପରିବର୍ତ୍ତନ କରୁଛି। କିନ୍ତୁ ଇଏ ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ ଆପଣ ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନ ଟିମ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।